କିଏ ପିନ୍ଧିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମୁକୁଟ? ଦିନେ ଦୁଇ ଦିନ ଭିତରେ ଆସିପାରେ ସ୍ପଷ୍ଟ ଚିତ୍ର। ତେଣେ ସନ୍ଧ୍ୟାରେ ମୁଖ୍ୟାଳୟରେ ଦଳୀୟ ସାଧାରଣ ସମ୍ପାଦକମାନଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ବୈଠକକୁ ନେଇ ଚର୍ଚ୍ଚା। କେଉଁ ପ୍ରସଙ୍ଗରେ ହେଲା ଆଲୋଚନା ଅସ୍ପଷ୍ଟ। କେଜରିୱାଲଙ୍କ ଶୀଶମହଲର ହେବ ତଦନ୍ତ। ସରକାରୀ ବାସଭବନ 6 ଫ୍ଲାଗଷ୍ଟାଫ ବଙ୍ଗଲୋ ନବୀକରଣ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। 8 ଏକର ଜାଗାରେ ବିଳାସମୟ ବଙ୍ଗଲୋ ପାଇଁ ନିର୍ମାଣ ନିୟମ ଉଲ୍ଲଂଘନ ଅଭିଯୋଗର ତଦନ୍ତ କରିବ ସିପିଡବ୍ଲ୍ୟୁଡି। ଚଳିତ ଆର୍ଥିକ ବର୍ଷରେ 7.2% ରହିପାରେ ଓଡ଼ିଶାର ଅଭିବୃଦ୍ଧି ହାର। ସର୍ବଭାରତୀୟ ସ୍ତରରେ 6.4% ଆକଳନ। ରାଜ୍ୟର ଅଭିବୃଦ୍ଧି ହାରଠୁ ଯଥେଷ୍ଟ ଅଧିକ ରହିବା ସମ୍ଭାବନା। 10.6% ବଢ଼ି 1.83 ଲକ୍ଷରେ ପହଞ୍ଚିଛି ବାର୍ଷିକ ମୁଣ୍ଡପିଛା ଆୟ। ଆସେମ୍ବଲି ଅଚଳାବସ୍ଥାରେ ନୋ ବ୍ରେକ୍। ଚାଷୀ ପ୍ରସଙ୍ଗରେ ହୋହାଲ୍ଲା କରି ରାଜ୍ୟପାଳଙ୍କୁ ଫେରାତ ହେଲା ବିଜେଡି। ତେଣେ ପାଣ୍ଡିଆନଙ୍କ ନିର୍ଦ୍ଦେଶନାରେ ବିଜେଡି ସଦସ୍ୟ ନାଚୁଥିବା କହି ଜୟନାରାୟଣଙ୍କ ସିଧା ବାଣ। ବିଜେଡି ବିଜେପି ବାକ୍ଯୁଦ୍ଧ। ସୁରଙ୍କ ଘର ୱାପସି। ନୂଆ ପିସିସି ସଭାପତିଙ୍କ ସର୍ବକ୍ଷମା ପରେ ନଡ଼ିଆ ବାଡ଼େଇ କଂଗ୍ରେସ ଭବନକୁ ଆସିଲେ ସୁର ରାଉତରାୟ। କହିଲେ, 9 ମାସ ଯନ୍ତ୍ରଣାରେ ଥିଲି। ସୁରଙ୍କ ପରେ ଆଗକୁ କିଏ? ଚର୍ଚ୍ଚା ଭିତରେ ପ୍ରଫୁଲ୍ଲଙ୍କ ପରୋକ୍ଷ ଇସାରା। ଭୂପିନ୍ଦର କହିଲେ, ଠିକ୍ ସମୟକୁ ଅପେକ୍ଷା କର। ଆହୁରି ବଢ଼ିଲା ରାସନ କାର୍ଡ ଇ କେୱାଇସି ଅପଡେଟ୍ ଅବଧି। ମାର୍ଚ୍ଚ 31 ଯାଏଁ କରିହେବ ଅପଡେଟ୍। ଯୋଗାଣ ମନ୍ତ୍ରୀ କହିଲେ, 341 ପିଡିଏସ୍ ପଏଣ୍ଟରେ ନେଟୱାର୍କ ନଥିବାରୁ ଦିଆଯିବ ଡିଭାଇସ୍। କେବେ ଆସିବ ନୂଆ କାର୍ଡ? ଅପେକ୍ଷାରେ ହିତାଧିକାରୀ। ସରୁନି ଅଯୋଗ୍ୟଙ୍କ କାର୍ଡ ଫେରା ପ୍ରକ୍ରିୟା। ପଢ଼ିଲା ବେଳେ ଗର୍ବ, ସରିଲା ପରେ ବେକାର। ଗତ 10 ବର୍ଷରେ ରାଜ୍ୟରେ 34,000ରୁ ଅଧିକ ଇଞ୍ଜିନିୟରିଂ ପାସ୍ଙ୍କ ଭିତରୁ ଚାକିରି ପାଇଛନ୍ତି ଅଧାରୁ ବି କମ୍। ବିଧାନସଭାରେ ତଥ୍ୟକୁ ନେଇ ଉଦ୍ବେଗ। ସଂକୁଚିତ ସରକାରୀ ଚାକିରିକୁ ଦାୟୀ କଲେ ଡିଗ୍ରୀଧାରୀ। ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଛି ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର? ଗଣତି ମଣତି ପରେ ତଥ୍ୟ ସାର୍ବଜନୀନ କରିବେ ରାଜ୍ୟ ସରକାର। ବିଧାନସଭାରେ ଆଇନ ମନ୍ତ୍ରୀ ରଖିଲେ ଲିଖିତ ଉତ୍ତର। ତେଣେ ମାର୍ଚ୍ଚ ସୁଦ୍ଧା ଭଣ୍ଡାର ଘର ମରାମତି ସାରିବା ଚେଷ୍ଟାରେ ଏଏସ୍ଆଇ।